ଗୁରୁବାର କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ଭଦ୍ରାସାହି କାଶିଆ ଖ ଡର୍ବି ଛକ ନାଳ କୂଅ ଅଞ୍ଚଳରେ ଅତର୍କିତ ଭାବରେ ଚଢ଼ାଉ କରି ପାଞ୍ଚଟି ଅବକାରୀ ମାମଲା ରୁଜୁ କରାଯାଇ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ 1200 କେଜି ପୋଚ ଏବଂ 133 ଲିଟର ମହୁଲି ମଦ ସହ ଗୋଟିଏ ପଲସର ବାଇକ୍ ଜବତ କରାଯାଇଛି। ଉକ୍ତ ଚଢ଼ାଉରେ ଝୁମ୍ପୁରା ଓଆଇସି ଦିଲେଶ୍ୱର ନାୟକ, କନଷ୍ଟେବଳ ସୁରେନ୍ଦ୍ର ମହାନ୍ତ, ସୁଶାନ୍ତ ମହାନ୍ତ, ନମିତା ନାୟକ, ଜଗମୋହନ ବେହେରା ଏବଂ ରାଜୀବ ଲୋଚନ ନାୟକ ସାମିଲ ହୋଇଥିଲେ। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।